ଯୋଗେଇ ଦିଆଯାଉଛି ମଟନ ବିରିୟାନୀ। ଖାଲି ମଟନ ନୁହଁ, ତା ସାଙ୍ଗରେ ଏଟା ବି ରବଡ଼। ଯିଏ ଯେତେ ପାରିବ ଖାଇବ, ନାକ ନିଶ ଯାଏ ଖାଇବ। ଦରକାର ପଡ଼ିଲେ ଖାଇ ଖାଇକି ଏଇଠି ଛେଳି ହବ।
ନମ୍ବର ଦରକାର।
ତା ପାଇଁ ବି ଔଷଧ ଦିଆଯିବ, ମଟନ ବିରିୟାନୀ।
ଇଏ ବ୍ରହ୍ମ ରାକ୍ଷସ। ଆଚ୍ଛା, କଣ କରୁଛୁ? କଣ ହେଲା? ବୁଲେଟ ସଜାଡୁଛୁ ୟାକୁ? ଆଚ୍ଛା, ସେ ଡାଳି ଚିରିଗୁଣି ପିତା ଶୁଣି ଖଣ୍ଡିଆ ଭୂତ କୁଆଡେ ଗଲେ କି? ଅଛନ୍ତି। ହଉ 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 ହଉ। ହଁ, କଣ କରୁଛନ୍ତି? ହାଣ୍ଡିଆ ପିଉଛନ୍ତି। ଶଳା, ଦିନ ଦି ପରେ ହାଣ୍ଡିଆ କହିବି। Useless body place third class. ଆଚ୍ଛା, ଆମର ଯୋଉ ଚାଇନା ଜାପାନ କିଆ ଭୂତ ଆମଦାନୀ ହେଇଥିଲେ, ହଁ, ବେ 2.5 ଲକ୍ଷ ଅଛନ୍ତି ବେ, ତାଙ୍କୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପଠେଇଦେ। ବେ କଣ କରିବେ? କଣ କରିବେନି ଏବେ? ଆରେ, ସେଠି ହେତୁବାଦୀ ପୁଳାଏ ଖଣ୍ଡେ ବାହାରିଛନ୍ତି। ହଁ, ବେ ଆରେ ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଦେଇଥିଲେ, ଆଜି ହଉଛି ସୂର୍ଯ୍ୟ ପରାଗ, ମଟନ ବିରିୟାନୀ ଦଉଛନ୍ତି। ତାଙ୍କ ହାଣ୍ଡି କଡ଼େଇ ବାଡ଼େଇ ବାଡ଼େଇ ଭାଙ୍ଗିବୁ, ଆଉ ସେ ଚନ୍ଧା ମୁଣ୍ଡିଆକୁ ୟାକୁ ପୁରା ଫୁଲ ଭାବରେ ମେକଅପ୍ କରିବୁ।
ଏଇ, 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 ଏଠିକି ଆ। ଏଠିକି ଆ ବେ।
କଣ ହେଲା?
ବେ, ଫୋନ କରିକି ଆମ ବାବଦରେ କାହାକୁ ଜଣଉଥିଲୁ ବେ?
I, ତୁ କଣ ଆଳି ରାଜା ନା ମନ୍ତ୍ରୀ ବା?
ତୋ ମା ଘଇତା ବା। କିଏ ବା ତୁ?
ମୁଁ ମିଷ୍ଟର ପରମ୍ପରାବାଦୀ ଢାଉକ, 2.5 ଲକ୍ଷ ଭୂତଙ୍କର ସର୍ଦାର।
ଓ, ତୁ ତ ଗୋଟେ ଭୂତ ଭଳିଆ ଦେଖାଯାଉଛୁ। 2.5 ଲକ୍ଷ ଭୂତ ସର୍ଦାର।
2.5 ଲକ୍ଷ।
ବେ, ମୁଁ କିଏ ମତେ ଚିହ୍ନିଛୁ?
ଏ ତୁ?
ହେତୁବାଦୀ ସଂଗଠନର ସଭାପତି ମିଷ୍ଟର ନାରଦ ବିନ୍ଧାନୀ, BLLB। ମୋଟେ ମାରିବୁନି ଫୁଟାଣି, ଟାଞ୍ଚି ଦେବି ତ ନାଲିଆ ବେଳକୁ ପାରିବୁ ନାହିଁ ଜାଣି। ଏଇ, ଫୋନ କରିକି ଏଠି କାହାକୁ ଡାକୁଥିଲୁ ବେ?
ଏ, ଜାଣିପାରୁନୁ?
ମୁଁ ପଚାରୁଛି କଣ, ଗଳା ଜାକି କଣ କହୁଛୁ ବେ?
ଏ, ଚାଇନା ଭୂତକୁ ଡାକୁଥିଲି।
ସେ ଶଳା ଭୂତ ଦଳ ଆସିକି ଏଠି କଣ କରିବେ ବେ?
କଣ କରିବେ? ତମ ହେତୁବାଦୀ ମାନଙ୍କୁ ଖାଲି ଗୋଡେଇ ଗୋଡେଇ ନାଦିବେ ୟାକୁ।
ଆମକୁ ନାଦିବେ?
ନାଦିବେ।
ମଟନ ବିରିୟାନୀ ଦଉଛୁ ବୋଲି ନାଦିବେ?
Yes.
2.5 ଲକ୍ଷ ଭୂତ ରଖିଛୁ।
2.5 ଲକ୍ଷ।
ଲକ୍ଷ ଖଣ୍ଡେ ପାକିସ୍ତାନକୁ ପଠେଇଲୁ।
ଆଇ, ସେଠି କଣ କରିବେ?
ପଠା।
ସେଠି କଣ କରିବେ?
ବେ, ଯୋଉ ସନ୍ତ୍ରାସବାଦୀ ବାହାରିକି ଆମ ସୈନିକ ମାନଙ୍କୁ ମାରି ଦଉଛନ୍ତି, ତାଙ୍କୁ ନିପାତ କରିକି ଆସିବେ, ପଠେଇଲୁ। ସେଠି କାଢ ପାଇବ ନାହିଁ। ଶଳା ଗଞ୍ଜା ବାଳିଆ ନେଉଳ ମୁହାଁ, ତୁ ଗୋଟେ ପରମ୍ପରାବାଦୀ ଟାଉଟର।
ତୁ ହଉଛୁ ହେତୁବାଦୀ ଦଲାଲ।
କଣ ବେ?
ଭାଇ ଓ ଭଉଣୀ ମାନେ, ମୋ କଥା ଟିକେ ମନ ଧ୍ୟାନ ନେଇ ଭିତରକୁ ନିଅନ୍ତୁ।
କଣ?
କାହିଁ କୋଉ ଅନାଦି କାଳରୁ ସୂର୍ଯ୍ୟ ଚନ୍ଦ୍ର ପରାଗରେ ପାକ ନିଷେଧ ହେଇ ଆସିଥିଲା।
କଣ?
ଯେତେବେଳେ ସୂର୍ଯ୍ୟ ଚନ୍ଦ୍ରକୁ ରାହୁ ଗ୍ରାସ କରୁଥିଲା, ସେତେବେଳେ କଣ ହଉଥିଲା?
କଣ?
ଶୁଭ କାମ ନିଷିଦ୍ଧ କରାଯାଉଥିଲା, ଦେବାଦେବୀ ପୂଜା କାମ କରାଯାଉନଥିଲା।
ବେ, ବିଜ୍ଞାନ ଯୁଗରେ ଆମେ କିଛି ମାନିବୁ ନାହିଁ, କରିବୁ କଣ ବେ? ଆମ ଇଚ୍ଛା ଯାହା ହବ ତା କରିବୁ।
ତା କରିବୁ? ଯଦି ତା କରିବୁ, କଣ ପାଇଁ ତୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧୁ କହ? ଆଉ ଶଙ୍ଖା ସିନ୍ଦୁର ପିନ୍ଧିବ ନାହିଁ? କଣ ପାଇଁ ତୁ ବାପା ମାଙ୍କର ଶୁଦ୍ଧିକ୍ରିୟା କରୁଛୁ କହିଲୁ? ଆଉ କରିବୁ ନାହିଁ ନା ବିଜ୍ଞାନ।
ଏ ଶଳା ଗଞ୍ଜା ବାଳିଆ, ପେଟକୁ ଥରଉଛୁ କଣ ବେ ଶଳା? ତୋ ପେଟରେ ଡୋଜର ଚଲେଇଦେବି, ଜାଣିଛୁ ଶଳା?
ଚଲେଇବୁ।
ବେ, କଣ କହିଲୁ? ମୋ ସ୍ତ୍ରୀ ତୋତେ ପଚାରିକି ଶଙ୍ଖା ସିନ୍ଦୁର ପିନ୍ଧି?
Yes.
Yes. ଶଳା, ସମ୍ବିଧାନ ବାବଦରେ କିଛି ଜାଣିନୁ।
କଣ?
ସମ୍ବିଧାନରେ ଲେଖା ଅଛି, ଜଣେ ନାଗରିକ ସମ୍ବିଧାନ ଅନୁସାରେ ବିଜ୍ଞାନ ମତ ଅନୁଯାୟୀ ନିଜ ଇଚ୍ଛାରେ ସବୁ କିଛି କରିପାରିବ। ତେଣୁ ସୂର୍ଯ୍ୟ ପରାଗରେ ଚନ୍ଦ୍ରଗ୍ରହଣରେ ଆମେ ମଟନ ଚିକେନ ଖାଇବୁ, ଖୋଇବୁ, କଣ ଛିଡେଇବୁ ଛିଡା।
ମୁଁ ଛିଣ୍ଡେଇବି ନାହିଁ।
ଆଉ?
ତୋ ମୁଣ୍ଡରେ ଟ୍ରାକ୍ଟର ହଳ କରି ପୁରା ଠିଆରେ ଠିଆରେ ଧାନ ରହିବେ।
ଏ ଶଳା, ଏଟା ମୋ ମୁଣ୍ଡ ନା ବିଲ ବେ? ହଳ କରିବୁ, ତୋ ଆଖି ତାଡ଼ି ଦେବି, କାଉକୁ ଖାଇବାକୁ ଦେଇଦେବି।
ତୋ ବାଳ ଉପାଡ଼ି ଦେବି।
ଏ ତଣ୍ଟି ଚିପି ଦେବି।
ତୋ ଅନ୍ତ ଭିତରେ ବାହାର କରିଦେବି।
କଲିଜା କାମୁଡ଼ି ଦେବି।
କାମୁଡ଼ି ଦେବୁ।
ଆଉ ତୋର ଏଇଠି।
ଆରେ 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 ଆରେ, ଇଏ କଣ ହଉଛି? Oh my God, what is this? ଛାଡ଼, ଆରେ ଛାଡ଼ ମୋ, ଛାଡ଼।
ଜୀବନ।
ତମେ ଦି ଜଣଙ୍କ ରୋଡ ଉପରେ ମାଡ଼ଗୋଳ ହଉଛ।
ଗାଈ କାହାର?
ଇଏ ତ ସେଇ ଝିଅ।
ନା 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 ନା।
ଏ ଇଆଡ଼େ ଆ।
ଇଏ ତ ସେଇ ମୁହଁ।
ନା ନା ନା।
ଇଆଡ଼େ ଆ।
ମୁଁ ନୁହଁ।
ଏ ସେଇ ଓଠ, ଇଆଡ଼େ ଆ।
ନା, ସେଇ ଓଠ ନୁହଁ।
ଇଏ ତ ସେଇ ଗାଲ।
ନା, ସେ ଗାଲ ନୁହଁ।
ଏ ସେଇ ନାକ, ଇଆଡ଼େ ଆ।
ଇଏ ତ ସେଇ ବେକ, ଇଆଡ଼େ।
ଓ, stop it! ତମେ ଦି ଜଣ ତଳକୁ ଖସ ନା।
କାହିଁକି?
କାହିଁକି? ନହେଲେ ତମ ଦି ଜଣଙ୍କୁ ନିଷିଦ୍ଧାଞ୍ଚଳ ଫାଇନ ଲାଗିବ।
ବେ, ମୁଁ ପଛେ ଫାଇନ ଦେବି, ମତେ ଆଗ କହିଲୁ।
କୋଉ କଥା?
ତୁ ମୋ ଭାଣିଜୀ ଭୂମି ବାହାଘରକୁ ବରଯାତ୍ରୀ ହେଇକି ଯାଇଥିଲୁ ନା? ବେ, ମୁଁ କହିଲୁ ମଟନ ଚିକେନ ସରିଯାଇଛି, ଆମେ ଯାଇବୁ ବାହାରେ ଖାଇବୁ। ତୁ ବେ କେତେ ମଟନ ଖାଇବୁ ନବୁ ଆ। ମଟନ ବିରିୟାନୀ ସମ୍ପୂର୍ଣ୍ଣ।
ମଉସା, ମୋ କଥା ଟିକେ ଶୁଣ। ଆଜି ପରା ସୂର୍ଯ୍ୟ ପରାଗ। ରାହୁ ଗୋଟାପଣ ଗ୍ରାସ କରିଛି ସୂର୍ଯ୍ୟକୁ।
ପାରୁ।
ମୁଁ ମଟନ ବିରିୟାନୀ ଖାଇବି? ମୁଁ ଯଦି ମରିଗଲି? ନା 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 ନା, ମୁଁ ଖାଇବିନି, ତମେ ଯାଅ, ମୁଁ ଖାଇବି।
ଏ ରାଣ୍ଡି ଛୁଆ, ମୁଁ ଦିଥର ମଟନ ବିରିୟାନୀ ଖାଇସାରିଲିଣି, ମୁଁ ତ ମରୁନି।
ତମେ ମରିବ, ତମେ ଗଲ।
ମୁଁ ଏ କିଛି
ମୁଁ ମନା କଲି।
ସେଇଟା ବୁଢା ହେଇଗଲା, ସେଇଟା କେତେବେଳେ ମରିବ ତାର ଗ୍ୟାରେଣ୍ଟି କାର୍ଡ ନାହିଁ।
ଓ, ତୁ ଅମର ଲଡୁ ଖାଇ ଯାଇଛୁ ଶଳା ନାଲା ବାଳିଆ, ତୁ ବଞ୍ଚିବୁ ନାଇଁ?
ଅମର ଲଡୁ ଖାଇକି ବଞ୍ଚିବି। ଆଉ ତା କଥା ଯଦି ମାନିବୁ, ତ ଅନ୍ତ ବିଲା ଫସକିନି ଗଳି ପଡିବ, ପେଟଟା ଫଟକିରି ଫାଟିଯିବ।
କଣ? ତୁ ଅପରେସନ କରିଦେବୁ ଆଉ।
ମାଲୋ, ମୁଁ ମଟନ ବିରିୟାନୀ ଖାଇଲେ ମୋ ପେଟ ଫାଟିଯିବ?
କାଇଁ?
ଅନ୍ତ ବିଜୁଳି ବାହାରି ଯିବ? ଏ ନା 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 ନା, ରାମ, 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 ମୁଁ ଖାଇବିନି।
ଏଟା ଶୁଣୁ ନା।
ତମେ ଯାଅ, ମୁଁ ଖାଇବି ନାହିଁ।
ବେ, ଏଟା ଟାଉଟରଟା।
ଆରେ ହେଇ, ମୋ ମନେ ପଇଲା, ମୋ ଟଙ୍କା ଦେ।
କି ଟଙ୍କା ବା?
କି ଟଙ୍କା ମନେ ନାହିଁ?
କାଇଁ, ନାଇଁ ତ।
ଗତ ବାହାଘର ସେଦିନେ ଦେଖ ପୁରା ଷ୍ଟେସନରେ ମଣି ଢାବାରେ ମଟନ ବିରିୟାନୀ, ଚୁଙ୍ଗୁଡି, କଙ୍କଡ଼ା 8-10 ଜଣ ଝିଅଙ୍କ ସାଙ୍ଗରେ ଖାଇ ଖସି ପଳେଇଥିଲା।
ହଁ। ହଁ। ନା, ମୁଁ ସେ ଝିଅ ନୁହଁ, ତମେ ମିଛ କଥା କହୁଛ।
ଏ ମିଛ କଣ? ତୁ ତ ମୋ ଘରେ ଯେତେ ବାଧ୍ୟ କଲି, ମା ରିଙ୍ଗ ପିସ୍ ମାଛ ଅଛି, ମଟନ ଆଉଛି, କଷା ହବ, ତୁ ରାଗି କହିଲୁ ଢାବାରେ ଖାଇବୁ। ମିଛ କଣ ବେ? ଏ ଭୂତ ସଟା ଗଞ୍ଜା ବାଳିଆ, ତାପରେ କଣ ହେଲା କହ।
ତାପରେ କଣ ହେଲା, ଟିକେ ମୋ କଥା ଟିକେ ମଉସା ଭିତରକୁ ନିଅନ୍ତୁ।
ବାହାରେ ହବନି?
ନାଇଁ, ଭିତରକୁ ନିଅନ୍ତୁ। ମାନେ ଗତ ବାହାଘର ସିଜିନେ ମୁଁ ଯାଇଥାଏ ବରଯାତ୍ରୀ, ମୁଁ ନ ଖାଇକିରି ରାଗିକିରି ପଳେଇ ଯାଇଥାଏ।
ବେ, ତୋର ଯୋଉ ଅବସ୍ଥା, କୁକୁର ଗୋଡେଇ ଧରି ପଳେଇ ଯାଇଥିବୁ, ରାଗିବୁ କଣ?
ନାଇଁ, କଥା କଣ କି, ମୁଁ ଯୋଉ ଢାବାରେ ଖାଉଥାଏ 8-10 ଜଣ ଟୋକାଙ୍କ ସାଙ୍ଗରେ, ଇଏ ସେଇ ଢାବାରେ 8-10 ଜଣ ଝିଅଙ୍କ ସାଙ୍ଗରେ ଖାଉଥାଏ।
ଓ, ତା ମାନେ ଗୋଟେ ଢାବାରେ ଦି ଜଣ ଖାଉଥାଉ। ତାପରେ?
ତାପରେ ଏ ଷୋଡ଼ଶୀ ଯୁବତୀ, ଢଳ ଢଳ ନୟନୀ, ଆର ମୋର ଚାରି ଚକ୍ଷୁର ସେଇଠି ମିଳନ ହେଲା।
ନା ବା। ଏଇ, ବେ ଶଳା ଗଞ୍ଜା ବାଳିଆ, ପେଣ୍ଠି ଦେଖି କେମିତି ହଉଛି ଦେଖ। ତୋର ଟିକେ ଦୋଷ ରହୁଛି ଆଉ।
ପୁରା ନାଳୁଆ ଦୋଷ ଅଛି।
ନା, ଖାଲି ନାଳୁଆ ନୁହଁ, ଏଟା ହିଷ୍ଟ୍ରିଆଟା।
ହଁ।
ଶଳା ଝିଅ ପିଲାଙ୍କୁ ଦେଖିକିରି। ତାପରେ କଣ ହେଲା କହ ଗଞ୍ଜା ବାଳିଆ।
ତାପରେ କଣ ହେଲା ଜାଣିଛ?
କଣ?
ମତେ ହିଷ୍ଟ୍ରିଆ କହୁଛି, ଇଏ ସେ ଢାବାରେ ଖାଇକିରି ମୋ ସ୍ତ୍ରୀର ପରିଚୟ ଦେଇ ଖସିବ।
ତା ମାନେ ତୁ ମାଗଣା ମାଗଣା ଗୋଟେ ମାଇପ ପାଇଗଲୁ। ବାह, ବଢିଆ ହେଲା।
ମାଗଣା ମାଗଣା ମାଇପ ପାଇଲି। ତାପରେ ମଣିବାବୁଙ୍କର ମ୍ୟାନେଜର ମତେ ଏକ ଲମ୍ବା ଏକ ବିଲ୍ ଧରେଇ ଦେଲେ।
କେତେ?
20,600 ଟଙ୍କା।
ବେ, ଟଙ୍କା ଦେଇଥାନ୍ତୁ, ମାଇପକୁ ଧରି ଘରକୁ ଯାଇଥାନ୍ତୁ। ଶଳା କାନ୍ଦୁଛୁ ନା ହସୁଛୁ ଏ?
ମତେ ହସ ମାଡୁ ନାହିଁ କି କାନ୍ଦ ମାଡୁ ନାହିଁ।
ଆଉ?
ସେଦିନ କି ଦୁଃଖର କଥା।
ଶଳା ମାଇପ ପାଇଲେ ଦୁଃଖ।
ଦୁଃଖ। ତାପରେ କଣ ହେଲା ଜାଣିଛ?
କଣ?
ମଣିବାବୁ ଯେତେବେଳେ ମତେ ପଇସା ମାଗନ୍ତି, ମୁଁ ତାଙ୍କ ପଇସା ଆଉ ଦେଇପାରିଲି ନାହିଁ।
ଆଉ ନଦେଲୁ ନଦେଲୁ କଣ?
ନଦେଲି ନଦେଲି, ମଣିବାବୁ ମତେ ମାଟି ବସି ତା ହାଣ୍ଡି ଡେକ୍ଚି ଯେତିକ ଥିଲା ଆଉ ଅଇଁଠା ବାସନ ଯେତିକ ପଡିଥିଲା, ଆରି ଯୋଗୁଁ ମାଜି ମାଜି ମୋର ଦିନ 12ଟା ବାଜିଗଲା।
ଆରେ ଆରେ ଆରେ।
ଆଜି ମୁଁ ତତେ ଏଠି ଫୁଲ ଭାବରେ ମେକଅପ୍ କରିବି।
ଅଇଁଠା ବାସନ ମାଜିଛୁ, ମାଇପ ପାଇନୁ।
ହଁ, ଏଇଠି ମୋ ସ୍ତ୍ରୀ ଏଇ ମୋ ପାଖରେ ରହିବୁ, ନହେଲେ ନାହିଁ ମୋ ଟଙ୍କା।
ଏଇ ଏ ମା, ତୁ କିଛି ଶୁଣୁନା। ସେଠି ଅଇଁଠା ବାସନ ମାଜିଦେଲା, ଏଠି ଅଇଁଠା ଡିସ୍ ମାଜିବୁ। ତୁ ଚାଲ, ମଟନ ବିରିୟାନୀ ଖାଇବୁ, ନେଇଯିବୁ, ଚାଲ।
କୁଆଡେ ଖସି ଯାଉଛୁ? ମୋ ସ୍ତ୍ରୀ ଏଇ।
ଶୁଣୁନା, ଏ ମୋ ସାଙ୍ଗରେ ଯିବୁ ଆ।
ଏ ତା କଥା ଶୁଣୁନା, ସେ ଯାହା କହୁଛି କହୁ ତାକୁ।
ଏଇ ସେଟା ଏ, ସେଟା ଭୂତଟା ବେ।
ଓହୋ, ଛାଡ଼। ତମ ଦି ଜଣ ମତେ ଏମିତି କାଇଁ ଟଣାଟଣି କରୁଛ? ତମ ଦି ଜଣଙ୍କୁ ମୁଁ ଦିଟା କାମ ଦଉଛି, ଯେ ସେ କାମ ଶୀଘ୍ର ସାରିବ ବୋଲି କହିବ, ମୁଁ ତା ସାଙ୍ଗରେ ଯିବି, ହେଲା?
ଏ, ମତେ ଶୀଘ୍ର ଦେ, ମୁଁ ଶୀଘ୍ର କରିଦେବି। ତୁ ମଟନ ବିରିୟାନୀ
ଏ ଶୁଣୁ, ଏ ଶୁଣୁ, ସେଇଟା ବୁଢା ହେଇଗଲାଣି, ତା ପାଇପ ଟାଇଟ୍ ହେଇଗଲାଣି, ତା ଫୁଟବଲ ଉପରେ ପାଣି ଥପ ଥପ ହେଇକି ନିଗିଲାଣି। ବେ, ମତେ କାଇଁ, ମୁଁ ଜଲ୍ଦି ସାରିଦେବି।
ଓ, ତାର କିର୍ଲୋସ୍କର ମଟର ତ ପାଣି ଗଦା କରି ପକଉଛି। ଦେ, ତାକୁ ଦେ, ମୁଁ ଏଠି
ରୁହ।
ମତେ ଦେ।
ତମେ ଜନ୍ଦାକୁ କିସ୍ କରିବ।
କୋଉ ଜନ୍ଦା? ଧୂଳିଆ ଜନ୍ଦା ନା କାଠ ଜନ୍ଦା?
ସେ ଧୂଳିଆ ଜନ୍ଦାକୁ କିସ୍ କଲେ ଭଲ ହବ।
ଆ,
ଧୂଳିଆ ଜନ୍ଦାକୁ କିସ୍ କରିବ ଆଉ ନନ୍ଦନକାନନରେ ଯାଇ ମାଇ ପାଖକୁ ଅଣ୍ଡିରା ପାଖ କରିକି ଆଣିବ।
ଯା।
ତମ ଡ୍ୟୁଟି ଏତିକି।
ବେ, ସେ କଳା ବି ତୋର ଜଣା ଅଛି? ମାଇକି ଅଣ୍ଡିରା କରିଦବୁ।
ମୁଁ ପାରିବି ନାହିଁ।
ପାରିବନି କଣ? ଏବେ ତମେ ଟାଣୁଥିଲ ତମ ସ୍ତ୍ରୀ ହେଇକି ଯିବାକୁ।
ତୋର ଟଣାଟଣି
ତମେ ତ ଏମିତି ଯେମିତି ଟାଣୁଥିଲ, ମୋର ଏ ସବୁ ହୁଗୁଳି ଯାଇଥିଲା।
ଆଉ ସେ ବୁଢାକୁ ଦେଇଦେ।
ଟିକେ ଦୋଷ ରହୁଛି ଆଉ।
ପ୍ରବଳ ଦୋଷ ଅଛି।
ଏ, ମତେ କୋଉଠି ଦବୁ?
କଣ ଟାଣୁଛୁ ତା?
ମତେ ଟାଟା ଷ୍ଟିଲରେ ଦବୁ ନା ଜିନ୍ଦଲରେ ଡ୍ୟୁଟି ଦବୁ?
ରୁହ, ଭାବେ। ତମକୁ କୋଉଠି ତମର ଯୋଉ ବୟସ ରୁହ, ତମର ଯୋଉ ବୟସ ମୁଁ ଭାବିଲେ ହଁ।
ମତେ କୋଉଠି ଦବୁ? ନା ଭୂଷଣରେ ଦବୁ?
ଭୂଷଣରେ।
ତମେ ହାତୀ ଉପରେ ଚଢି ହାତୀ ପିଠିକି କଲର କରିବ।
ବାପା, କଲର ଦେ।
ତାପରେ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇବ।
କାଇଁ, ଚଡି ଗଞ୍ଜି ପିନ୍ଧେଇଲେ ହବ ନା?
ପିନ୍ଧେଇବ, ନହେଲେ ସେ ତମରି ଉପରେ ଶୁଶୁ କରିବ।
ସୁସୁ କରିବ ନା ଗାଧେଇଲ?
ନହେଲେ ମୁଁ ଚାଲି। ଆଚ୍ଛା ମଉସା, ତମେ ଏଠି ଟାଉଟର ଠକ।
ଏ, ସବୁ କହିବୁ, ଟାଉଟର ଠକ କହିବୁ ନା।
ଠକ କହିବିନି?
ଏ, ମୋ ଜୀବନରେ କେବେ ମୁଁ ଟାଉଟରି କରିନି।
କରିନ? କିଛି ଜାଣିନ?
କଣ?
ତମ ଭାଣିଜୀ ଭୂମିକାକୁ ଦେଖେଇ ଆଉ ଗୋଟେ ଝିଅ ଶ୍ରାବଣୀକୁ ଶୁଭମ ଭାଇ ସାଙ୍ଗରେ ତା ଘରକୁ ପଠେଇଦେଲ।
ଏ ର ର ର, ମନେ ପଇଲା। ତା ମାନେ ମୋ ସାଙ୍ଗ ସମ୍ଭବ ଶ୍ରାବଣୀକି ବାହା ହେବାକୁ ଯାଇ ଭୂମିକି ଘରକୁ ନେଇକି ଯାଇଛି।
ତା ମାନେ ମୋ ଭାଣିଜୀ ଭୂମି ଶାଶୁଘରେ ଶ୍ରାବଣୀ, ଶ୍ରାବଣୀ ଶାଶୁଘରେ ମୋ ଭାଣିଜୀ ଭୂମି।
ହଁ।
ଏ, ମୁଁ ଶୁଣିଥିଲି ଫୋନ କ୍ରସ୍ କନେକ୍ସନ হয়, ଏଠି କନ୍ୟା କ୍ରସ୍ କନେକ୍ସନ, ମାନେ କନ୍ୟା ବଦଳ। ଏମିତି କେମିତି ହେଲା?
ଖୋଜୁନ।
ସୁଦେଶ।